ବିଭିନ୍ନ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଳେଶ୍ୱରର ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମହାନ୍ତିଙ୍କର ଆଜି ଭୋର ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗର ଖବର ପାଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏମ୍ସ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସେହିପରି ଆଜି ଅପରାହ୍ନରେ ତାଙ୍କ ମରଦେହ ବାଲେଶ୍ୱର ସହରର ଫକୀରମୋହନ ଗଳିରେ ପହଞ୍ଚିବା ପରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରମୁଖ ନେତା, ନେତ୍ରୀ ଓ କର୍ମୀମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ସେହିପରି ଜଳେଶ୍ୱର ସହର ଓ ବାଲିଆପାଳରେ ମଧ୍ୟ ଶହ ଶହ ଲୋକ ତାଙ୍କ ଶେଷ ଦର୍ଶନ କରିଥିଲେ। ନିଜ ରାଜନୈତିକ ଜୀବନ ସେ କଂଗ୍ରେସ ଦଳରୁ ଆରମ୍ଭ କରି ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ନାରୀ ନେତ୍ରୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଦେବୀ ଚନ୍ଦ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଉପସଭାପତି ଗୋପୀନାଥ ପାଢ଼ୀ, କୃଷ୍ଣଗୋପାଳ ପଣ୍ଡା, ବିଜେପି ଯୁବନେତା ମାନସ ଦତ୍ତ, ଗୌରାଙ୍ଗ ଦାସ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବିଜେଡିର ଯୁବନେତା ଅଶୋକ ଦାସ, ଧୀରେନ ନାୟକ, ଶେଖ ଆନସର, ଶେଖ ଆୟୁବ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିବା ସହ ଶେଷ ଦର୍ଶନ କରିଥିଲେ।
ଜୟନାରାୟଣ ମହାନ୍ତି ଆଉ ନାହାନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଶୋକାକୁଳ ପରିବେଶରେ ଛାଡ଼ି ସେ ସ୍ୱର୍ଗାଭିମୁଖୀ ହେଇଛନ୍ତି। ଆଉ ଜୟନାରାୟଣ ମହାନ୍ତିଙ୍କ ପରିଚୟ ଖାଲି ବାଲେଶ୍ୱର ମାଟିରେ ନୁହେଁ, ବାଲିଆପାଳ ମାଟିରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଲଢ଼ୁଆ ନେତା ଭାବରେ ସେ ପରିଚିତ। ସମଗ୍ର ଜୀବନକୁ ସେ ଉତ୍ସର୍ଗୀକୃତ କରିଥିଲେ ଜନସେବା କରିବା ପାଇଁ। ତାଙ୍କର ଜୀବନ ସଂଘର୍ଷମୟ ଥିଲା। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଏହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମ ସମସ୍ତଙ୍କ ଭିତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ଏଭଳିଆ ଏକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ଜୟନାରାୟଣ ମହାନ୍ତି ସ୍ୱର୍ଗତ ବର୍ତ୍ତମାନ ହେଇଛନ୍ତି। ସିଏ ଆମ ବାଲେଶ୍ୱର ଜିଲ୍ଲାର ଜଣେ ଦୁଃସାହସିକର ପ୍ରତୀକ ନେତା ଭାବରେ, ଏବଂ ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଦୁଃସାହସିକ ଏବଂ ଜଣେ ଜନନାୟକକୁ ହରେଇଛି। ତାର ପୂରଣ ହେବା ନିକଟ ଭବିଷ୍ୟତରେ ଅସମ୍ଭବ, ସେଭଳିଆ ନେତା ମିଳେ ନାହିଁ। ଏବଂ ତାଙ୍କର ପରିଚୟ ହେଉଛି କଂଗ୍ରେସ। କଂଗ୍ରେସ କହିଲେ ଜୟନାରାୟଣ ମହାନ୍ତି, ଜୟନାରାୟଣ ମହାନ୍ତି କହିଲେ କଂଗ୍ରେସ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସେ ବିଜେପି ଦଳକୁ ଯାଇଥିଲେ, କିନ୍ତୁ ଆଜି ସେଇଥିପାଇଁ ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ଆପଣମାନେ ଦେଖୁଥିବେ କିଭଳି ଭାବରେ ସବୁ ନେତୃସ୍ଥାନୀୟମାନେ ଆସି ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛି ତାଙ୍କର ଯାହା ତାଙ୍କର ଧର୍ମ, ସେଇଟାକୁ ସେ ଧର୍ମଟାକୁ ପ୍ରମାଣିତ କରିଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତେ ତାଙ୍କ ପାଖରେ ଉଜାଡ଼ି ଯାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଜଣେ ବିଶିଷ୍ଟ ଜନନାୟକକୁ ହରାଇଛି।
ଆଜି ବାଲେଶ୍ୱରରେ ଗୋଟେ ଶୂନ୍ୟ ସ୍ଥାନ, ରାଜନୀତିରେ ଗୋଟେ ଶୂନ୍ୟ ସ୍ଥାନ ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ମହାନ୍ତି ଜଣେ ବରିଷ୍ଠ ନେତା, ତା ଛାଡ଼ିକି କଂଗ୍ରେସ ଦଳରେ ସିଏ ଦୀର୍ଘ ଦିନ ଧରିକି ରାଜନୀତି କରୁଥିଲେ। ସେ ବାଲିଆପାଳର, ଯେହେତୁ ମୁଁ ମଧ୍ୟ ବାଲିଆପାଳର ଝିଅ, ମୁଁ ଛୋଟବେଳରୁ ଦେଖିଛି ବାଲିଆପାଳ ପାଇଁ ସିଏ ବହୁତ କିଛି କରିଛନ୍ତି। ବାଲିଆପାଳ ଜଗନ୍ନାଥ ମନ୍ଦିର ହଉ ଏବଂ ବିଭିନ୍ନ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ଆଉ ଅଦ୍ୱିତୀୟ ନେତା, ତାଙ୍କ ଭଳି ନେତା ଆଜିକା ଦିନରେ ସୃଷ୍ଟି ହେବା ବହୁତ କଷ୍ଟସାଧ୍ୟ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାର ମଧ୍ୟ ଧୈର୍ଯ୍ୟର ସହିତ ଏସବୁ ସହିବାର କ୍ଷମତା ରଖନ୍ତୁ।
ମୋ ପାଇଁ ସେ ଜୟନାରାୟଣ ଭାଇ ଦୀର୍ଘ 25ରୁ 27 ବର୍ଷ ଅନ୍ତରଙ୍ଗ ଭାବେ କାର୍ଯ୍ୟ କରିଛୁ। ମୋ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ କ୍ଷତି, ରାଜନୀତିରୁ ଉର୍ଦ୍ଧ୍ୱରେ।
କିନ୍ତୁ ବାଲେଶ୍ୱରର ରାଜନୀତି ଇତିହାସରେ ଇଏ ଏକ ଯୁଗର ଅବସାନ କହିଲେ ଅତୃପ୍ତି ହେବ ନାହିଁ। ବର୍ଷିୟାନ ନେତା, ପୂର୍ବତନ ବିଧାୟକ, ବାଲେଶ୍ୱରର ଦିଗ୍ଗଜ ନେତା ଜୟନାରାୟଣ ବାବୁଙ୍କର ଏଇ ଯେଉଁ ବିୟୋଗ ବାସ୍ତବିକ ଆମକୁ ମର୍ମାହିତ କରିଛି, ଦୁଃଖଦ କରିଛି। ସେ ଗତ 2019 ମସିହାରେ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ, ଆମ ଦଳରେ ମିଶିଲା ପରେ ତାଙ୍କଠୁ ଅନେକ ଜିନିଷ ରାଜନୈତିକ ଶିକ୍ଷା ଲାଭ କରିବାକୁ ମିଳିପାରେ। କିନ୍ତୁ ଇଏ ଅକାଳରେ ଏମିତି ଯିବେ ଆଉ ଗୋଟେ ଅସମୟରେ ଏମିତି ଚାଲିଯିବେ ବୋଲି ଆମେ ଜାଣିନଥିଲେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇ ଯେଉଁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଏବଂ ବାଲେଶ୍ୱର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, ରାଜନୀତିରେ ବହୁତ ଜିନିଷ ସେ ତିଆରି କରିଦେଇଥିଲେ। ଜଳେଶ୍ୱର ବାଲିଆପାଳକୁ ବିକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବହୁତ ନେତା ତିଆରି କରିଯାଇଥିଲେ ଏବଂ ଆମମାନଙ୍କ ସହିତ ତାଙ୍କର ବହୁତ ସୁସମ୍ପର୍କ ଥିଲା।
ଯେତେବେଳେ ଆମେ କଂଗ୍ରେସର ଥିଲୁ, ତେଣୁ ବହୁତ ନେତୃତ୍ୱ ନେଇଥିଲେ ଏବଂ ବହୁତ ନେତା ତିଆରି କରିଥିଲେ। ତାଙ୍କର ଏଇ ଯେଉଁ ଆଜି ମର୍ମାହତ ପାଇଁ ଆମେ ସମସ୍ତେ ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଚିନ୍ତାଧାରାରେ ଜୟନାରାୟଣ ମହାନ୍ତି ଅମର ରହେ।
ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ଯେ ଆଜି ଆମର ବାଲେଶ୍ୱର ଏଭଳି ଏକ ଲିଡରକୁ ହରେଇଲା, ଯାହାକି ତାର ସେ କ୍ଷତିର ପୂରଣ କେବେ ବି ହୋଇପାରିବ ନାହିଁ। ଇଏ ଏକ ଏଭଳିଆ ନେତା ଥିଲେ, ଯାହା କୁହନ୍ତି ତାହା କରନ୍ତି, ଆଉ ଏଭଳିଆ ସଂଗଠକ ଥିଲେ, ତାଙ୍କୁ ସଂଗଠନକୁ ସଜାଡ଼ିବାରେ ତାଙ୍କ ଭଳିଆ ଲିଡର କାହିଁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଏଣୁ ମୁଁ ବହୁତ ଦୁଃଖିତ ଏବଂ ତାଙ୍କ ସହିତ ମୋର ମଧ୍ୟ ବହୁତ ଭଲ ରିଲେସନ୍ ଥିଲା। ଏଣୁ ମୁଁ ଆଉ କିଛି କହିପାରୁନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଜଣାଣ।
ଯୁଗର ଅବସାନ ଘଟିଲା। ଜୟନାରାୟଣ ମହାନ୍ତି ଜଣେ ପୂର୍ବତନ ବିଧାୟକ ନୁହେଁ, ଗୋଟେ ଅନୁଷ୍ଠାନ ଥିଲେ। ଛାତ୍ର ରାଜନୀତି ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ଜୟନାରାୟଣ ମହାନ୍ତି ସେତେବେଳେ ଜିଲ୍ଲା କଂଗ୍ରେସର ଦାୟିତ୍ୱ ନେଉଥିଲେ। ଆମେ ସେତେବେଳେ ଥିଲୁ କଲେଜ ରାଜନୀତିରେ। ସେ ଶିଖଉଥିଲେ ସଂଗଠନ କେମିତି କରାଯିବ, କିଭଳି ଭାବରେ ଦଳ ଆଗକୁ ବଢ଼ିବ। ଆଜି ଅଲଗା ଅଲଗା ଦଳରେ ସମସ୍ତେ ଥାଇପାରୁ, କିନ୍ତୁ ଜୟନାରାୟଣ ମହାନ୍ତି ଯେ ଆମ ଗହଣରେ ନାହାନ୍ତି, ଏ ଏକ ଦୁଃଖର ବିଷୟ। ନିଶ୍ଚିତ ଭାବରେ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମୁଁ ଭାବୁଛି କେହି ଆଉ ଜନ୍ମ ନେବେ।